ହାଇ ଫ୍ରେଣ୍ଡସ୍, କି ହାଲିଆ, କେତେ ଝାଳ ଦେଖୁଛନ୍ତି। ଏଇଟା ସବୁ ମୋ ପରିଶ୍ରମର ଝାଳ। କେତେ ପରିଶ୍ରମ କରୁଛି ତୁମେ, ଏତେ ଝାଳ ବାହାରୁଛି। ମାନେ ପରିଶ୍ରମ ମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଆସିଥିଲି, ତ ମର୍ଣ୍ଣିଂ ୱାକ୍ ସରିଗଲା, ତ ବସିଛି, ଘରକୁ ଯିବା। କେତେ ଝାଳ, କିଲେ ଖଣ୍ଡେ ଝାଳ ପଳେଇ ଆସିବ ମୋ ଦେହରୁ ବୋଧେ। ତ ଦେଖିବା ଘରକୁ ଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା। ମୁଁ ଆଜି ସାଇକେଲ ନେଇକି ଆସିଥିଲି। ତ ଆଜି ନୁହଁ, ସଦାବେଳେ ସାଇକେଲ ନେଇକି ଆସୁଛି, ଖାଲି ଭ୍ଲଗ୍ସ ହିଁ ବନଉନି ନା। ତ ଚାଲ, ଏଇନା ତ ସାଇକେଲ ଚଲେଇକି ମାନେ ଭିଡ଼ିଓ ତ ଦେଖି ହେବନି, ତ ଘରକୁ ଗଲା ପରେ ହିଁ ଦେଖିବା। ବୋଉ, ନିଦ ଭାଙ୍ଗିନି? ଘର କାମ ସେମିତି ପଡ଼ିଥିବ, ଝିଅ ଆସିଲେ କରିବ ବୋଲି। ଯିଏ ଯାହା ସବୁ ଶୁଆ ଶୁଇ ହେଇଯାଇଥିବେ, ଆଉ କାହାକୁ ଡାକିବି? ହଉ, ଘର କାମ କରିଦେବା। ଆଉ ଏବେ ଘରର ସବୁ କାମ ସରିଗଲାଣି, ଆଉ ଖାଲି ପାଣି ଧରାଧରି ଚାଲିଛି। ଆଉ ଚାହା ପ୍ରସ୍ତୁତ, ଚାହା ପ୍ରସ୍ତୁତ ହେଲେ ପିଆ ହବ। କ'ଣ? ନାଣ୍ଡି, ଆ ଆ ଆ, ହ୍ୟାଲୋ ନାଣ୍ଡି, ହ୍ୟାଲୋ। ହାପ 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 ହାପ, ଆସୁନୁ ଦେଖିବୁ। ହାପ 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 କୋଉଠି ଅଛି କହିଲୁ? ହାପ କୋଉଠି ଅଛି ଟିକେ ନେଇ ଦେଖେଇଲୁ ହାପ। ହେଲେ ତ ମୁତି ଦେଲୁ ଠିଆରେ ଠିଆରେ, ମୁତି ଦେଲୁ, ମୁତି ଦେଲୁ, ତୋତେ ମାଡ଼ ହବ। କାଇଁ ମୁତିଲୁ? ଥାଉ, କତିରେ ହାପ ଦେଖିବା ଦରକାର ନାହିଁ ଆଉ। ମୁତି ଦେଲୁ ତୁ। ଯା, ଘରକୁ ଯା, ଚାଲ। ନାଣ୍ଡି, ଟାଟା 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 କରିଦେ ତ। ନାଇଁ ନାଇଁ, ଚୁପ୍ ନା। ଟିଙ୍ଗ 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 ଟିଙ୍ଗ, ଟାଟା ଟାଟା। ଏବେ ସକାଳୁ ସକାଳୁ ଚାହା ଖିଆ ହବ। ଚାହା ବିସ୍କେଟ୍, ମାନେ ମୁଁ ଚାହା ବିସ୍କେଟ୍ ଖାଉଛି ବୁଢ଼ୀମାନଙ୍କ ଭଳିଆ। ଚାହା ବିସ୍କେଟ୍ ଖାଇସାରିଲା ପରେ ଆଜି ମୁଁ ମୁଣ୍ଡ କଲର୍ କରିବି। ଭାବିଥିଲି ଘରେ ଆଜି ଅଲଗା କିଛି କ'ଣ କରିବି ବୋଲି, ହେଲେ ମୋ ସାଙ୍ଗମାନେ ମୋତେ ଡାକିଦେଲେ, ତ ମୁଁ ବାହାରକୁ ଆସିଛି। ମୋର ଗୋଟେ ସାଙ୍ଗର ଜନ୍ମଦିନ, ତ ସେମାନେ ସବୁ ପାର୍କରେ ଅଛନ୍ତି, ତାକୁ ସରପ୍ରାଇଜ୍ ଦେବେ। ତ ମୁଁ ତା ପାଇଁକା କେକ୍ ନେଇକି ଯାଉଛି। ମାନେ ଜଣଙ୍କ ଘରେ ଥିଲା, ତ କେକ୍ ନେଇକି ପାର୍କ ଯାଉଛି, ତାକୁ ସରପ୍ରାଇଜ୍ ଦିଆହେବ। ତ ଚାଲନ୍ତୁ। ଏବେ ମୁଁ ପହଞ୍ଚିଗଲିଣି, ଯେଉଁ ମୁଁ ସକାଳେ ଯେଉଁ ପାର୍କ ଆସେ ସେଇ ପାର୍କ ଆଡ଼େ ପହଞ୍ଚିଗଲିଣି। ତ ମୁଁ କେକ୍ ନେଇକି ଆସିଛି। ମାନେ ସେମାନେ ମୋତେ ଡେଲିଭରି ଗର୍ଲସ ବୋଲି ଭାବୁଛନ୍ତି, କେକ୍ ଆଣିକି ଦେଇଦେଇକି ପଳେଇବି। ମାନେ ମୋତେ ଟିକେ ଡାକୁନାହାନ୍ତି ବି କଲ୍ କରିକି। ହଉ, ଚାଲନ୍ତୁ ଦେଖିବା। ହଁ, ଘରଠୁ ଘର।
New haircut.
କ'ଣ କରିବି ଝିଅ?
କେକ୍ କାଟିବା ପାଇଁ ଆସିଥିଲୁ, ସିକ୍ୟୁରିଟି ହୁଇସିଲ୍ ମାରିଦେଲା ବାହାରେ। କ'ଣ କରିବା?
ହଉ, ଚାଲ ଜନତା ମଇଦାନ ଆଡ଼େ ଯିବା।
ତାହେଲେ ସେ ଆସିବ?
ହଁ। ଆମକୁ ମନା କରିଦେଲେ, ଆମର ମୁହଁଟା ଶୁଖିଗଲା, ଆମେ ଯାଉଛୁ ଏବେ ଘରକୁ। ଲୁଚେଇକି ଚାଲେ।
ଓହୋ, ସେ ଦେଖିଦେବ ନା କଣ?
ସରି। ଇଏ ବୁଢ଼ା ଗାଳି କଲାଣି। ତମର ବ୍ଲଗର ବହୁତ ବଡ଼ ହାରାମିଟା। ସେପଟେ ସେ କେକ୍ ଦେଖିଦବ, ଚାଲେ ମୁଁ।
ସେଇଠି ଯେଉଁ ଦି ଝିଅ, ଦୁଇଟା ଝିଅ ବସୁଛନ୍ତି, ସେଇଟା ହେଉଛି ଜଣଙ୍କର ହେଲା ଜନ୍ମଦିନ। ତ ଆମେ ତାକୁ ଲୁଚେଇ ଲୁଚେଇକା ହିଁ ନେଉଛୁ କେକ୍ କାଟିବା ପାଇଁ, ନା କ'ଣ? ତ ମୋତେ ଡେଙ୍ଗି ଏକଲା ଏଇଠି ବସେଇ ଦେଇକି ଯାଇଛି, ସେମାନଙ୍କୁ ଡାକିକି ଆଣିବ। ଡାକିକି ଆଣିଲା ପରେ କେକ୍ କଟା ହେବ, ତାପରେ ଘରକୁ ଯିଏ ଯାହାର ପଳେଇବେ। ଆଉ ତ ପଛରେ ଦେଖୁଛନ୍ତି, ସେଇଠି ସବୁ ଆସୁଛନ୍ତି। ସେଇଠି ଜଣେ ଖଣ୍ଡି ଘାସ ମାଇଲାଣି ଆସୁଛି ବୋଲି। ଜୁମ୍ ହଉନାହିଁ। ଆସନ୍ତୁ, ଆସିଲେ କେକ୍ କାଟିବା।
ମେଲ୍ଟ
ଏଇ ଝିଅଟା ଯେ ୟାର ହିଁ ଆଜି ଜନ୍ମଦିନ। ସଦାବେଳେ ଖାଲି ମାସ୍କ
ଯେମିତି ଅଣ୍ଡାରୁ ଫୁଟିଥିଲା ଯେ।
ହଁ, ଇଏ ଗପି ଗପି ଆସିଲା, ମୋ ଚୁଟିଟା ଟିକେ ଆଡ଼େଇ ପକେଇଲା। ହାପି ବାର୍ଥଡେ ଆକୁ ସମସ୍ତେ କହିଦେବେ କମେଣ୍ଟ ମାଧ୍ୟମରେ।
ଧନ୍ୟବାଦ ସମସ୍ତଙ୍କୁ। ଆମ ସାଙ୍ଗ ଟିକେ ବେଶୀ ଲାଇକ୍ ଫଲୋ ଟିକେ କରିଦେବ।
ୟୁଟ୍ୟୁବରେ ଛାଡ଼ିଗଲେ ଝିଅ କାଞ୍ଚା। ତୋ ବାପା ଯଦି କିଛି କହିବ କହିଲେ ମୋ ପାଖକୁ
ତା ପାଖକୁ ପଠେଇବୁ।
ବାଡ଼େଇ।
ଆଉ ଏମାନେ ସବୁ କିଏ? ଏମାନେ ସବୁ କିଏ?
ବର୍ଷା, ତୋର ଏଜ୍ କେତେ ହେଲା?
ତମମାନେ ସବୁ କିଏ ପଳେଇ ଆସୁଛ?
କାଠି ପୁରେଇ ଦେବି ଆଣେ।
ଏଇମାନେ ବି ସବୁ ଗୋଟେ ଗୋଟେ ସାଙ୍ଗମାନେ ହିଁ ଆସିଛନ୍ତି କେକ୍ କାଟିବା ପାଇଁ।
ରଖିବା।
ପାସୱାର୍ଡ କହୁନୁ।
ହଁ।
ପାସୱାର୍ଡ ଫୋନ ପାସୱାର୍ଡ ନଲା ପିଟା।
ଏଇଠି ପବନ ହଉଛି, ମାନେ କ୍ୟାଣ୍ଡେଲ ତ ଜଳିବାର ନାହିଁ, ଖାଲି ଜବରଦସ୍ତ ଲଗା ହଉଛି। ଆଉ
ଆରେ ଗୋଟେ ହେଲେ ବି ଲଗା।
ଗୋଟେ କାମ କର, ସେ ମାଚିସରେ ହିଁ ଲଗେଇଦିଅ, ତାକୁ ଫୁଙ୍କିକି କାଟିଦଉ।
Happy birthday to you. ତୁ ତୋ ଦ୍ୱାରା ପାନ ଖିଆ ଫଳ ତୁ।
ଜଳେଇଲା କିନ୍ତୁ ଫୁଙ୍କି ପାରିଲୁନି। କାଟେ। ହାପି ବାର୍ଥଡେ ଟୁ you କହିଲାନି ବା କେହି। Happy birthday to you, happy birthday to you. ସେ ଖାଲି ଗୋଟିଏ ଜଣ ହିଁ ତାଳି ମାରିଲା, ଆଉ କିଏ ମାରିଲେନି।
ଏଇ ଆଉ ଭିଡିଓଟା କଲି ତ ଖାଇବାର।
ଏଇ କେକ୍ କାହିଁକି ଏମିତି ମୁହଁରେ ବୋଳଉଛ? ଏଇଟା ଭଲ ନୁହଁ, କେକ୍ ହଙ୍ଗା ମୁହଁରେ ବୋଳି ହେଲେ।
ଏରେ ଖାଅ କେକ୍।
କେକ୍ ଟା ଖୁଆ ଖୁଇ ହୁଅ, ମୁହଁରେ କିନ୍ତୁ ବୋଳା ବୋଳି ହୁଏ।
ଓକେ, ସରି। ଆଁ କରେ, ବଡ଼ ଆଁ କରେ।
ସେଇଟା ହିଁ କହୁଛି, କେକ୍ ବୋଳା ବୋଳି ହୁଅନି ବୋଲି।
ନହେଲେ ମୁଁ ଖାଇବିନି, କେକ୍ ଖାଇବିନି। ସେ ମତେ କୁକୁର ବନେଇକି ସବୁବେଳେ ଇଏ କରୁଛି।
ଆରଥରକ ବି ତା ଜନ୍ମଦିନ କେକ୍ ହିଁ ବୋଳା ବୋଳି ହଉଥିଲେ। ଏଇଟା ଭଲ ନୁହଁରେ।
ଏ ବର୍ଷା, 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 ଧନ ରହିଯା।
ମୁଁ ନିଜେ କହୁଛି, ସେ ମୋ ମୁହଁରେ ନିଜେ ହିଁ ବୋଳିଲା, ମୁଁ କ'ଣ କରିବି?
ମୁଁ ଯୋଉ କୁକୁର ଭଳିଆ ଦେଖି, ଆପଣଙ୍କ ଚେହେରା ଦେଖି ବିଲେଇ ପରି ଦେଖାଯାଉଛି।
ତା ମୁହଁରେ ପୁରା, ମୋ ମୁହଁରେ ଟିକେ ନାକୁ।
ଏ କହୁ ସଫଳ ଖାଇଛି।
ସଫଳ ହେଇ ଖାଇছে, ତା ଗୋଟେ ମାନେ ପୁରେଇ ଦେ।
ତୁ ଏମିତି କେକ୍ କାଟୁଛୁ, ତୋ ମା ଶିଖେଇଥିଲା ଏମିତି ବସିକି କେକ୍ କାଟିବୁ? ସେମାନଙ୍କ ପାଇଁ ସବୁ ହେଲା।
ମୁଁ ବି ବର୍ଷାକୁ ଖୁଆଇଲିନି।
ମୁଁ ବି।
ହାପି ବାର୍ଥଡେ ଟୁ you ନିଜେ କହିକି ନିଜେ ଲଗେଇ ଦଉଛି।
ତୁ କଥା ତୋ ଡ୍ରେସରେ ବୁଲିଲେ ଚଳିବ।
ଦେଖ, ବୋଳଉଛି।
ହ୍ୟାଲୋ, ମୋ ଭଉଣୀର ମାଧବ।
ମୁଁ ଲଗେଇ ଦବ ତାର କିଛି। କିଏ ଗୋଟେ ବାଡ଼େଇ ପକେଇଲା ତାର।
ସାଇଡରେ ଲଗା, ନହେଲେ
କିଏ ଗୋଟେ ବାଡ଼େଇ ପକେଇଲା।
ମୁଁ ନିଜେ ମନା କରୁଥିଲି, ମୋ ମୁହଁକୁ ଚିହ୍ନି ପାରୁନି।
ଆମେ ମୁଁ ସେଇ ଦିଦିଙ୍କୁ ତ ବ୍ଲଗ ଦେଖି ଦିଦି କହିଲେ, ଏଇଟା କଣ ସତରେ ତା କାର? ମୁଁ କହିଲି, ନାଇଁ ଭାଇ, ନା ମଜାକରେ କହିବେ।
କିଏ କୋଉ ଦିଦି?
ନଉଛି ଏ ମୋ ଧନ।
ମୁଁ ନିଜେ ମନା କରୁଥିଲି। ସେଇ ଏଇ ଚୋରଟା ମୋ ମୁହଁରେ ଲଗେଇଥିଲା। ଏଇ ଏଇ। ଗରମ ଲାଗୁଛି, ମୁହଁ ପୁରା ଅସନା ଲାଗୁଛି। ମୁଁ ଆଜି ହିଁ ମୁଣ୍ଡ ଧୋଇଛି।
ଏ ପାଇଲ ମୁଣ୍ଡ ଲଗେଇ।
ମୁଁ ଏବେ ଆଉ ବ୍ଲଗ୍ସ ବନେଇ ପାରିବିନି, ଯାଇକି ଘରକୁ ଗଲା ପରେ ଯାହା ବନେଇବି। ଏବେ ସରିଲା। ମୋ ମୁହଁ କେମିତି ହେଇଥିଲା ଦେଖିଲେ, ତାକୁ ଧୋଇଲି।
ଲାଗିଲା ସମସ୍ତଙ୍କୁ ଘରେ ଖାଇବୁ। କେକ୍ ଟିକେ ଟିକେ ଖାଇଲୁ, କ'ଣ ପେଟ ଫୁଲ୍ ହବ। ତ ଘରକୁ ଯାଉଛୁ ଆଉ।
ଆମକୁ ଭୋକ ଲାଗୁଛି, କିନ୍ତୁ ଆମେ ପଇସା ସବୁ ଖର୍ଚ୍ଚ କରିଦେଇଛୁ।
ଘରକୁ
ସୁନା ପିଲା ପୁଣି ଭାତ ଖାଇବେ।
ଆଉ ଭିଡ଼ିଓଟି ଏଣ୍ଡ ରହୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ
ଏବେ ନ୍ୟୁ ନ୍ୟୁ ଷ୍ଟାର୍ଟ କରୁଛି ବିଚାରୀ, ତାକୁ ଟିକେ ବ୍ଲଗ୍ ବନେଇ ଆସୁନି। ଟିକେ ଦୟା କରିକି ମିଷ୍ଟେକ୍ ଯାକ ହଟେଇ ଦେଇକି ଟିକେ ଟିକେ ସପୋର୍ଟ କରିଦିଅ। ତାପରେ ଲାଇକ୍ଟା ଟିକେ କରିଦେବ। ହଁ, ପ୍ଲିଜ୍।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରିଦେବେ।
ଏଡିଟ୍ ଯାକ ଆସୁନି ତାକୁ, ବାସ୍ ତାକୁ ଇଚ୍ଛା ହେଲା ମନରେ ତ କରିଦେଉଛି ସେ। ଲାଇକ୍, ସେୟାର ଏମିତି ଇଏ ଗୁଡ଼ାକ ସେ କହି ଜାଣୁଛି, ତାପରେ ପୁଣି ଏଡିଟ୍ କରି ଜାଣୁନି। ତ ଯେମିତି ବି ହେଉଛି ଟିକେ ପସନ୍ଦ କରିଦିଅ। ନ୍ୟୁ ନ୍ୟୁ ଷ୍ଟାର୍ଟିଂରେ ତ ସମସ୍ତେ ଟିକେ ଏମିତି ଥାନ୍ତି ନା, ତାପରେ ଏମିତି ହୁଅନ୍ତି।
ତ ଭିଡ଼ିଓଟି ଏଣ୍ଡରେ ରହିଲା। ଭଲ ଲାଗିଲେ like, comment, share and subscribe କରିବେ।